Good morning sir.
Very good morning ପିଲାମାନେ। ଆରେ ବାह, ଆଜି ତ କ୍ଲାସରେ ସମସ୍ତେ ପ୍ରେଜେଣ୍ଟ ଅଛ। କୁନା, ରାଜୁ, ପିଙ୍କି, ମୀନା ସମସ୍ତେ ଆସିଛ।
ଆଜ୍ଞା ସାର୍, ଆଜିଠୁ ଆଉ ଆମେ କ୍ଲାସ୍ ବନ୍ଦ କରିବୁ ନାହିଁ, ଆମେ ସବୁଦିନ ଆସିବୁ।
ଆରେ ବାह, ଇଏ ତ ବହୁତ ଭଲ କଥା। ଆଚ୍ଛା କହିଲ ପିଲାମାନେ, ଆଜି କେଉଁ ଦେବୀଙ୍କର ପୂଜା?
ସାର୍, ଆଜି ଦେବୀ ଲକ୍ଷ୍ମୀଙ୍କର ପୂଜା। ସାର୍, ଦେବୀ ଲକ୍ଷ୍ମୀଙ୍କୁ ପୂଜା କଲେ ଦେବୀ ଲକ୍ଷ୍ମୀ ଆମକୁ ଧନ ସମ୍ପତ୍ତି ଏବଂ ସମୃଦ୍ଧି ଦେଇଥାନ୍ତି।
ଆରେ ବାह, ବହୁତ ବଢିଆ। ଆରେ ପିଲାମାନେ, ଧନ ସମ୍ପତ୍ତିରୁ ଗୋଟେ କଥା ମନେ ପଡ଼ିଲା। ତୁମ ଘରକୁ ଯେତେବେଳେ କୁଣିଆ ଆସନ୍ତି, ତୁମକୁ ଚକୋଲେଟ ଖାଇବା ପାଇଁ ତ ପଇସା ଦେଉଥିବେ। ତୁମେମାନେ କଣ ସେ ସବୁ ପଇସାର ଚକୋଲେଟ ଖାଇଦିଅ?
ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ଚକୋଲେଟ କିଣି ସବୁ ଖାଇଦିଏ।
ଆରେ ରାଜୁ, ତୁ କଣ କରୁ?
ସାର୍, ସବୁ ପଇସା ମୋ ବୋଉ ଛଡ଼େଇ ନିଏ।
ଆରେ ପିଙ୍କି ଆଉ ମୀନା, ତୁମେମାନେ କଣ କର ପଇସାର?
ସାର୍, ମୀନାର ଆଉ ମୋର ବ୍ୟାଙ୍କରେ ଗୋଟେ ଜମା ଖାତା ଖୋଲିଛୁ। ସେଇ ଜମା ଖାତାରେ ଆମେ ପାଉଥିବା ପଇସାକୁ ନେଇ ସଞ୍ଚୟ କରୁଛୁ।
ସାବାସ।
ସାର୍, ଚକୋଲେଟ ପାଇଁ ମିଳୁଥିବା ପଇସାକୁ ଚକୋଲେଟ ନ ଖାଇ ଜମା କଲେ କଣ ହବ?
ଆରେ ବୋକା, ପଇସାକୁ ଜମା ରଖିଲେ ସମ୍ପତ୍ତି ବଢେ। ଶୁଣ ପିଲାମାନେ, ବଳକା ପଇସାକୁ ବ୍ୟାଙ୍କରେ ନେଇ ଜମା କରିବା ନିହାତି ଆବଶ୍ୟକ। ବ୍ୟାଙ୍କ ହେଉଛି ଏକ ଆର୍ଥିକ ପ୍ରତିଷ୍ଠାନ, ଯାହାକି ଲୋକଙ୍କର ଜମା ରାଶିକୁ ସଞ୍ଚୟ କରି ରଖେ ଏବଂ ଆବଶ୍ୟକ କରୁଥିବା ଲୋକଙ୍କୁ ଋଣ ମଧ୍ୟ ଦେଇଥାଏ।
ସାର୍, ମୁଁ କଣ ଗୋଟେ ଜମା ଖାତା ଖୋଲିପାରିବି?
ହଁ କୁନା, ତୁ ବି ଚାହିଁଲେ ଗୋଟେ ଜମା ଖାତା ଖୋଲିପାରିବୁ। ହେଲେ ସେଥିପାଇଁ ତତେ ବ୍ୟାଙ୍କର ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ତୁ ଯେତେବେଳେ ଚାହିଁବୁ ସେଥିରେ ପଇସା ସଞ୍ଚୟ କରିପାରିବୁ ଏବଂ ଯେତେବେଳେ ଚାହିଁବୁ ସେଥିରୁ ପଇସା ଉଠାଇ ପାରିବୁ।
ସାର୍, ବ୍ୟାଙ୍କ ଆଉ କଣ କଣ କାମ ସବୁ କରେ?
ବ୍ୟାଙ୍କ ଲୋକଙ୍କର ସଞ୍ଚୟ ଜମା କରିବା ସହିତ ଆବଶ୍ୟକ ସ୍ଥଳେ ଯେଉଁ ଲୋକର ପଇସା ଆବଶ୍ୟକ ସେମାନଙ୍କୁ ଋଣ ଯୋଗାଇଥାଏ। ବ୍ୟାଙ୍କରେ ଯେଉଁମାନେ ଟଙ୍କା ଜମା କରନ୍ତି, ବ୍ୟାଙ୍କ ସେମାନଙ୍କୁ ସୁଧ ଦେଇଥାଏ ଏବଂ ବ୍ୟାଙ୍କ ଯେଉଁମାନଙ୍କୁ ଋଣ ଦେଇଥାଏ ସେମାନଙ୍କଠାରୁ ସୁଧ ଆଦାୟ କରେ। କୁନା ଆଉ ରାଜୁ, ତୁମେ ଦୁଇ ଜଣ ଗୋଟେ ଗୋଟେ ସଞ୍ଚୟ ଖାତା ବ୍ୟାଙ୍କରେ ଖୋଲିଦିଅ। ପିଙ୍କି ଆଉ ମୀନା ଭଳି ସଞ୍ଚୟ କରିବା ଶିଖ। ହଉ ପିଲାମାନେ, ଆଜି ତ ସମୟ ହେଇଗଲାଣି। ନେକ୍ସଟ କ୍ଲାସରେ ଆହୁରି ପଢିବା।
ହାଇ ଫ୍ରେଣ୍ଡସ୍, ପ୍ରତିଦିନ ଆମ ସହିତ ପାଠ ପଢ଼ିବା ପାଇଁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।
ବାଏ ପିଲାମାନେ, ଦେଖା ହବ ନେକ୍ସଟ କ୍ଲାସରେ।